ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବହୁତ ଭଲରେ ଥିବେ। ତ ସର୍ବପ୍ରଥମେ ଆପଣମାନଙ୍କୁ ହାପି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜା ଗୋଟେ ବହୁତ ଭଲ ଦିନ। ଆଜି ବହୁତ ଜାଣିଛି ବହୁତ ଜଣଙ୍କର ବାର୍ଥଡେ ଥିବ, କାହାର ମ୍ୟାରେଜ୍ ଆନିଭର୍ସରୀ ଥିବ। ତ ଯେଉଁମାନଙ୍କର ବାର୍ଥଡେ ଅଛି, ତାଙ୍କୁ ମୋ ତରଫରୁ ଆଉ ମୋ ପୁରା ପରିବାର ତରଫରୁ many many happy returns of the day, happy birthday। ଆଉ ଯେଉଁମାନଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି, ତାଙ୍କୁ ବି ମୋ ତରଫରୁ ଆଉ ମୋ ପୁରା ପରିବାର ତରଫରୁ ହାପି ଆନିଭର୍ସରୀ। ଆଉ ଯେଉଁମାନେ ମୋତେ କମେଣ୍ଟରେ ଲେଖୁଛ କି ବାର୍ଥଡେ ୱିଶ୍ ଆଉ ମ୍ୟାରେଜ୍ ଆନିଭର୍ସରୀ ୱିଶ୍ କରିବା ପାଇଁ, ତ ପ୍ଲିଜ୍ ମୋତେ 2 ଦିନ ଆଗରୁ କମେଣ୍ଟରେ କହିବ, କାହିଁକିନା ମୁଁ ସବୁବେଳେ ଗୋଟେ ଦିନର ଭ୍ଲଗ୍ ତା ପରଦିନ ପକାଏ ଆଉ ସେଇଟା ଅଲରେଡ଼ି ରାତିରେ ଏଡ଼ିଟ୍ ହେଇସାରିଥାଏ। ତ ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ ଆଉ ସେଇଟା ତା ଦେହରେ ଆଡ଼୍ କରିପାରେନି। ତ ତେଣୁକରି ଆପଣ ମୋତେ 2-4 ଦିନ ବି ଆଗରୁ କମେଣ୍ଟ କରି କହିବେ, ତ ନିଶ୍ଚିନ୍ତ ମୁଁ ମୋ ଭ୍ଲଗ୍ରେ ଆପଣଙ୍କ ବାର୍ଥଡେ, ଆପଣଙ୍କ ମ୍ୟାରେଜ୍ ଆନିଭର୍ସରୀ ୱିଶ୍ କରିବି। ତ ଆଜି ମୋ ଭଉଣୀର ବି ବାର୍ଥଡେ ଅଛି, ମୋ ସାନ ଭଉଣୀର। ତ ତାକୁ ବି ମୋ ତରଫରୁ ବହୁତ ସାରା ୱିଶେସ୍ ଆଉ many many happy returns of the birthday। ତା ସହିତ ଆଜି ମୋ ମ୍ୟାରେଜ୍ ବି ହେଇଥିଲା, ମାନେ ତୀର୍ଥ ହିସାବରେ ମୋର ଯେଉଁଦିନ ମ୍ୟାରେଜ୍ ହେଇଥିଲା, ସେଦିନ ସରସ୍ୱତୀ ପୂଜା ପଡ଼ିଥିଲା। ବଟ୍ ତୀର୍ଥ ହିସାବରେ ସବୁ ଜିନିଷ ଧରିଲେ ଟିକେ ଅସୁବିଧା ହୁଏ, ସେଥିଲାଗି ଆମେ ଡେଟ୍ ହିସାବରେ ପାଳନ କରୁ। ତ ଯାହା ବି ହଉ, ଆଜି ତ ମୋର ମ୍ୟାରେଜ୍ ହେଇଥିଲା ନା ତୀର୍ଥ ହିସାବରେ। ତ ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଭ୍ଲଗ୍ଟିକୁ ନିହାତି ଭାବରେ ଶେଷ ଯାଏଁ ଦେଖନ୍ତୁ। ଆଉ ଭ୍ଲଗ୍ଟି ଯଦି ଭଲ ଲାଗୁଛି, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋତେ ମୋ ମ୍ୟାରେଜ୍ ଆନିଭର୍ସରୀର ୱିଶ୍ ଆଜି ବି କରିବେ ଆଉ ଡେଟ୍ ହିସାବରେ ଯେବେ ଥିବ ତେବେ ବି ୱିଶ୍ କରିବେ। ତ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ବର୍ତ୍ତମାନ ବହିପତ୍ରକୁ ପୂଜା କରାଯାଉଛି, କାହିଁକିନା ବହିପତ୍ର ହେଉଛନ୍ତି ପ୍ରଥମ ସରସ୍ୱତୀ। ମୋ ପୁଅ କେତେ ବହିପତ୍ରର ଦାୟିତ୍ୱ ରଖେ, କେତେ ନୂଆ ରଖିଛି, ଆପଣମାନେ ଦେଖିପାରୁଥିବେ, ଟିକେ ବି ଚିରି ନାହିଁ। ଜାଣିପାରୁଥିବେ ଆପଣମାନେ କୋଉ ଭଳିଆ ପାଠପଢ଼ା ପିଲା। ଦାନ୍ତ ମକା ମଞ୍ଜି ଭଳିଆ ଦେଖେଇ ଦଉଛି। ଆଉ ଦୀପଲ ଗାଡ଼ି ଆସିଲେ କ'ଣ କଲୁ?
ଆସିଲେ ଆ ଭିତରେ ପୁରେଇ ଦେଇଛି।
ଲଗେଇ ପାରିବୁ ତ?
ହଁ।
ଲଗା।
ହାତ ଫାତ ଜଳି ନ ଯାଉ ଯାଉ, ବହି ପତ୍ର ଯାଇ ପଡିଯିବ ନା ଗଲା।
ତୁ ଲଗେଇ ପାରିବୁନି। ଏମିତି ସବୁ ଡିଆସିଲି ମାରନ୍ତି? ଉଠୁ, ମୁଁ ଲଗେଇ ଦଉଛି।
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ମା ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଥୋଇକି ମୁଣ୍ଡିଆ ମାରିଦେ। ଆର ଥରକୁ ଯେମିତି ଗୀତଟା ମନେ ରହିବ। ଆର ବର୍ଷ ମନେ ରଖିଥିଲା, ଏ ବର୍ଷ ଭୁଲି ଯାଇଛି।
ସେ ଲେଖିଦେଲେ ମନେ ରଖିଦେବେ ଆଉଥରେ।
ଦେଖେଇ ମୁଁ ଠିକ ହେଇଛି। ତୋର ଖାଲି ପାଣି ଚିଆ ହେଇଯାଉଛି। ଓଳିର ମେକଅପ୍ ଚାଲିଛି। ନାନୀ ଆମର ପୁରା ଚୁଡ଼ି ଫୁଡ଼ି ପିନ୍ଧି। ଆରେ, ଆଜି ତ ମୋ ବାହାଘର, ତମେ କାହିଁ ସଜେଇ ହେଇଛ?
ତୋ ବାହାଘର, ମୁଁ ବରଯାତ୍ରୀ ଯିବି।
ଆଜି ବରଯାତ୍ରୀ ଯିବା ପାଇଁ ସଜେଇ ହେଇଛ, ଠିକ କଥା। ମୁଁ ଏତେବେଳେ ଗାଧେଇ ନାହିଁ, ମୁଁ ଖାଲି ହଳଦିଆ ବସ୍ତ୍ର ମଙ୍ଗଳ ଓତା ପିନ୍ଧିକି ବଇଛି।
ଆମେ ସବୁ ସଜବାଜ ହେଇକି ତତେ ଯିବୁ ବାହାଘର।
ତାପରେ ଆମର ପାଣି ତୋଳା ହେଲେ ମୁଁ ଗାଧେଇବି। ମୁଁ ସେ କଥା ବୁଝିପାରୁନି। ଆମର ପାଣି ତୋଳା ହେଇନି ତ, ମୁଁ ସେଥିପାଇଁ ହଳଦିଆ ବସ୍ତ୍ର ପିନ୍ଧି ବୁଲୁଛି ଆଉ।
ଆଜି ଦେଖିଲୁ, କୁନା ପଇସା ବାହାଘର ହେଲେ ବାହାର ପ୍ୟାଣ୍ଟ ସାର୍ଟ ଆଇରନ୍ କରିଛି, ମାନେ ବରଯାତ୍ରୀ ଯିବ ବୋଲି।
ବରଯାତ୍ରୀ, ହଁ, ଇଏ ବରଯାତ୍ରୀ ଯିବ ବୋଲି ସଜ ହେଇଯାଉଛି ଆଉ ନା।
ନାଇଁ ହେଲେ କକୁ ବାହାଘର ଟି ଏମିତି ଦେଖିଲେ ଆମେ ବରଯାତ୍ରୀ ଯାଇଥାନ୍ତୁ।
କୋଉଠି ତମେ ଏବେ ବାହା ହେଇନଥାନ୍ତ, ଯାଇଥାନ୍ତ ବରଯାତ୍ରୀ। ଆଗରୁ କାଇଁ ବାହା ହଉଥିଲ?
ଦିଟା ଛୁଆ ପରେ।
ସେଇଆ।
ଆଉ ଗୋଟେ
ଡେରି କରି ବାହା ହେଇଥାନ୍ତ ଟିକେ, ମୁଁ ବରଯାତ୍ରୀ ଯାଆନ୍ତି ଟିକେ।
ନାଚିଥାନ୍ତି ନା, ତାପରେ ନଣ୍ଡୁ ତୋଠୁ ସାନ ହେଇଥାନ୍ତା, ତୁ ନଣ୍ଡୁ ଉପରେ ଚଢିକି ରହିଥାନ୍ତୁ। ଯେମିତି ଚନ୍ଦୁ ଉପରେ ଚଢିକି ରହିଛୁ ନଣ୍ଡୁ।
ମୋ ଉପରେ ଚଢିକି, ମୁଁ ଟିକେ ବଡ ହେଇଥିଲେ ଯାହା ବି ଟିକେ ଖାସିଆ।
ଏକା ସାଙ୍ଗରେ ହେଇଛି ବୋଲି ବଡ ସାନ ନାହିଁ। କଣ ଅଫିସ ବାହାରିଲଣି ଆଉ ବର ହେଇକି ଯିବନି କି ଆଜି?
କିଛି ଦରକାର ନାହିଁ।
ହାଁ?
ସେ ଦିନ କହନା, ଆଉ ସେଗୁଡା ଉଠାନା।
କାଇଁ, ବାହା ହେବାକୁ ଜମା ଇଚ୍ଛା ନାହିଁ କି?
ଜମା ନୁହଁ।
ଓହୋ ବା।
ଜଞ୍ଜାଳ ବାପା ମା।
ଆଉ ଯଦି 10, ହଁ, 10 ବର୍ଷ ପଛକୁ ଫେରିଯାନ୍ତା, ତାହେଲେ ବାହା ହୁଅନ୍ତେନି।
ନା।
ଶଳା, ଏଇଠି ସ୍ୱାର୍ଥପର ତମେ।
ଆଉ ମୁଁ ବହୁତ ସ୍ୱାର୍ଥପର।
ହଁ, ଜଣା ପଡୁଛି। ତମ
ଆଉ କଣ ଦେଖୁନୁ, ଗୋଟେ ଛୁଆକୁ ନେଇକି ଯାଏ ନା ସରସ୍ୱତୀ ପୂଜା।
ଆଉ ଯିବନି ସରସ୍ୱତୀ ପୂଜା? ସେ ପୂଜା କେମିତି କରିବ? ଖାଲି ତ କିଛି କରିବିନି, ଖାଲି ଅଫିସ ଯିବି, ଅଫିସରୁ ଆସି ଘରେ ରହିକି ମୋବାଇଲ କିଣିଛି। ଏଇଟା ଆମର ଦେଖିଲା ହୁଳୁହୁଳି ପୁରା ରେଡି ହେଇଗଲାଣି ବରଯାତ୍ରୀ ଯିବ ବୋଲି। ତା ଭଳିଆ ବୁଦ୍ଧି କାହାର ଅଛି?
ତମେ ଆଗରୁ କାଇଁ ଏବେ ଟିକେ ବାହା ହଉଥିଲ? ଏବେ ଟିକେ ବାହା ହେଇଥାନ୍ତ, ଟିକେ ନାଚିଥାନ୍ତ।
ତୁ ନାଚିଥାନ୍ତୁ। ଗୌରୀ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ ହେଇଗଲା। ଆଉ କଣ? ଏଇ ତ ବରଯାତ୍ରୀ ନାଚ, ଗୀତ ବୋଲିଦେଲି, ନାଚିଦେଲୁ।
ନାଚିଗଲା ଆହୁରି ସ୍ପ୍ରେ କେତେ କଣ।
ଆମର ଏଠି ବୋଉ ଖାଇ ବସିଛନ୍ତି, ଭାଇ ବି ପୁରା ରେଡି ହେଇଗଲେଣି। ଗଲା ଏଇନେ ଗୁଡୁଲୁ ତା ସ୍କୁଲକୁ, ତା ଡାଡି ତାକୁ ନେଇକି ଯାଉଛନ୍ତି ସରସ୍ୱତୀ ପୂଜା ପୁଷ୍ପାଞ୍ଜଳି ଦେବା ପାଇଁ। ଆମ ଜେଜେ ସେଠୁ ବସିଛନ୍ତି।
ଖାଲି ହାତରେ ଆସିବୁ ଦେଖିବୁ।
କିଛି ହେଇନି, ପୁଷ୍ପାଞ୍ଜଳି ହେଇନଥିବ। ସବୁବେଳେ ପଜିଟିଭ ଥିଙ୍କିଂ ରଖ, ପଜିଟିଭ ହବ। ନେଗେଟିଭ ଭାବିଲେ ନେଗେଟିଭ ହବ। ଏଇଟା ଆଜି ପୁଷ୍ପାଞ୍ଜଳି ଦବନି ଆଉ ବରଯାତ୍ରୀ ଯିବ ଆଉ ନା। ଅଲରେଡି ମ୍ୟାଡମଙ୍କର କାମ ସରିଲା। କଣ ବରଯାତ୍ରୀ ପାଇଁ ବାହାରିଲ? ହାଁ, ଆଉ ତମେ ଯାଅ, ମୁଁ ତାପରେ ବାଡ ପାଣି ଗାଧେଇବି ଆଉ ହେଲା। ଆକୁ ଧର ନାହିଁ ଟୋଟାଲି, ସେ କାନ୍ଦିବ, ବାମ୍ଫ ନବ ତମେ।
କାଲି ଆସିଲେ ତାକୁ ଧରିବି।
ହଁ, ତାକୁ ଟୋଟାଲି ସେ କାବା ହେଇଗଲାଣି। ଆଇସା କଣ ନୂଆ ଡ୍ରେସ ପିନ୍ଧିଛି। ଆଇସା ଗଲେ ସେଠି ମାମା ପାଖେ ଠିଆ, ଗୋଟେ ଫଟୋ ଉଠେଇଦବା। ସେ ସାୟାଟା ସବୁବେଳେ ଟେକିକି ପିନ୍ଧୁଛନ୍ତି, ତାଙ୍କ ଅଭ୍ୟାସ। ସେ ତ ଯିବନି, ତାକୁ କାହିଁ ଧରିଛ? ଆଉ ଯିବ ନାହିଁ, ବୋଉଙ୍କୁ ଏଇନା ହଇରାଣ କରିବ। ଆଉ ଆସିବନି, ତମେ କାହିଁ ତାକୁ ଦେଖିଲ? ବୋଉ ନେଇଯାଅ, ବୋଉ ନେଇଯାଅ ତାକୁ। ମୁଁ କହୁଛି ତାକୁ ଗାଡି ପାଖକୁ ନିଅନି, ସେ ବେମାରଡ଼ି ଛାଡ଼ିବ। କାନ୍ଦିବ ତ ଆଜି 2 ଦିନ ହେନେ, ମୁଁ ଜାଣିଛି।
କାନ୍ଦିବୁନି, ମୁଁ ଫୋନ୍ ଫାନ୍ କରିପାରିବି ନ କରିପାରିବି ନା ନା।
ବାପା ଝାଡୁ ଆସୁଛି।
ଛାଡୁ ନାହିଁ ଲୋ।
ବାପା ନାଇଁ ଭାଇ ନାଇଁ ଯିବୁ।
ଛୁଆଟା କାନ୍ଦିବ।
ଲୁଚି ସେ ତ ଦୁଆର ମୁହଁରେ ବସିଛି।
ଆଉ ଯାଅ ଯାଅ, ତମେ ଯାଅ, ତା ବୋଉ ବୁଝେଇବେ, ମୁଁ ତମକୁ ନେଇ ବୁଝେଇବି। ତମେ କଣ ଚାଲି ଚାଲି ଯିବ ନା କଣ? ହଉ ଯାଅ। ତ ନାନୀ ତ ପଳେଇଲେ ତାଙ୍କ ମାମୁଁ ଝିଅ ଭଉଣୀଙ୍କ ମ୍ୟାରେଜରେ। ତ ଆମେ ଘରେ କିଏ ବୋଉ, ମୁଁ, ପୁଅ, ଆମେ ତିନି ଜଣ ମଣିଷ ଖାଇବୁ। ଆଉ ଆଙ୍କ ପାଇଁ ଟିଫିନ୍ ବି ପଠାହବ। ତା ତ ସରସ୍ୱତୀ ପୂଜା ଅଛି, ତ ସେଥିଲାଗି ଟିକେ କୋବି ଆଉ ମିଲ୍କ ମେକର ମସଲା ଦେଇକି ଟିକେ ତରକାରୀ କରିଦେବି ଆଉ ଡାଲି ଟିକେ କରିଦେବି, ପାମ୍ପଡ଼ ଟିକେ ସେକିଦେବି। ତିନି ଜଣ ମଣିଷ ଖାଇବୁ। ଭାଇ ବି ତ ରହିବେ, କାଲି ଅଛି ତାଙ୍କ ମାମୁଁ ଝିଅର ବାହାଘର ଅଛି, ଏକାବେଳେ ବାହାଘର ସାରିକି ଆସିବେ। ଆଜି ଗୋଟେ ବହୁତ ବଡ଼ ଟିକିଲି ଲଗେଇ ଦେଇଛି ନା, ମାନେ ଆକ୍ଚୁଆଲି ମୋତେ ବଡ଼ ଟିକିଲି ଲଗେଇବାକୁ ଭଲ ଲାଗେ, କିନ୍ତୁ ମୋତେ ଲାଗେ ଯେ ମୋ ଫେସ୍କୁ ମାନେନି ବୋଲି। କମେଣ୍ଟ କରିବେ ବଡ଼ ଟିକିଲି ମାନୁଛି କି ନାହିଁ। ଫାଇନାଲି ଖାଇବା ପିଇବା ସରିଲା। କେତେ ତିନି ଜଣ ମଣିଷ, ବୋଉ, ମୁଁ, ପୁଅ। ଆଉ ଖାଇବା ପିଇବା ସରିଲା। ତରକାରୀ ବି ଟିକେ ବଳିଲା, ଫ୍ରିଜରେ ରଖିଦେଲି। ଭାତ ହାଣ୍ଡି ପଖାଳି ଦେଲି। ଆଜି ବହୁତ ଭାତ ରାନ୍ଧି ଦେଇଛି ଆଉ ତାକୁ ପଖାଳି ଦେଲି। ଡାଲି ବି ଟିକେ ବଳିଲା, ସେ ଅଛି। ଆଉ ମୁଁ ଇଆଡ଼େ ମଟର ବି ମାରିଦେଇଛି, କାହିଁକିନା ଆମର ଡେଲି 4ଟା ପରେ ମଟର ମରା ହୁଏ। ନାନୀ ମାରନ୍ତି, ଜଗି ବନ୍ଦ କରନ୍ତି। ଆଉ ଇଆଡ଼େ 4ଟା ବେଳେ ଗେଲୁନର କାମ ଥିବ, ସେ ଖାଇବ, ତାକୁ ଜଗେଇବାକୁ ପଡ଼ିବ। ତାପରେ ବୋଉ ସିଆଡ଼େ ଗାଈ ଗୋରୁ କାମ କରିବେ। ତାପରେ ବୋଉ 4ଟା ବେଳେ ଟିକେ ଅଲଗା କାମ ଥାଏ, ବୋଉ ନଡ଼ା ପକାନ୍ତି। ଆଉ ଆମର ସକାଳ ପାଇଁକା କାଠ ବି ଛାତ ଉପରୁ ଆସେ। ତ ଜଣେ ମଣିଷ ନା ତ ହଇରାଣ। ସେଥିପାଇଁ ମଟର ଏବେ ମାରି ଟାଙ୍କି ଫୁଲ୍ କରିଦେବି। ଗେଲୁନ ଅଳ୍ପ ସିଝା ଖାଇଛି, ଆଉ ଟିକେ ସିଝା ଅଛି, ତାକୁ ବି ଟିକେ ସିଝା ଖୁଆଇଦେବି। ଖୁଆଇଦେଇକି ଆମେ ଶୋଇବୁ। ଆଉ ନାନୀ ଥିଲେ କ'ଣ, ମାନେ ସତ କହିବାକୁ ଗଲେ ମୋଠୁ ଅଧିକ ନାନୀ ଘର କାମ କରନ୍ତି, ମାନେ ବହୁତ କାମିକା ସେ। ମୋଠୁ ଅଧିକ କାମ ବି କରନ୍ତି। ମୁଁ ଅଳ୍ପ ମାନେ କରେ, କିନ୍ତୁ ଅଳ୍ପ କାମ କରେ। ଆଉ ବହୁତ ଶୀଘ୍ର ଫଟାଫଟ ଫଟାଫଟ ସେ ସବୁ କାମ କରିଦିଅନ୍ତି। କିନ୍ତୁ ମୋ ନେଚର୍ ହେଲା, ମୁଁ କାମ କିଛି ମାନେ ଅଳ୍ପ କାମ କରିବି, ଟିକେ ବସିବି, ପୁଣି ଅଳ୍ପ କାମ କରିବି, ଟିକେ ବସିବି। କିନ୍ତୁ ସିଏ ଗୋଟେ ନିଶ୍ୱାସରେ, ମାନେ ସକାଳୁ ଉଠିବେ ମାନେ ଯାହା ବି କାମ ଥିବ ଫଟାଫଟ ଫଟାଫଟ ସାରିଦେବେ। 10:30, 11ଟା ଭିତରେ କାମ ସରିଯାଇଥିବ, ରୋଷେଇ ସରିଯିବ। ତ ଫାଷ୍ଟ ଫାଷ୍ଟ ଯେତେବେଳେ ମ୍ୟାରେଡ଼ କରିକି ଆସିଥିଲେ, ସେମାନେ ସେମିତି ଫଟାଫଟ କାମ ସରିଯାଏ ଆମର 9ଟା ଭିତରେ। ଏବେ ତ ହେଲେ ଟିକେ ନାନୀ ଏବେ ଆମର ଲେଟ୍ ଲେଟ୍ କଲେଣି, ଏବେ ଆଉ ଏତେ ସେ ଫଟାଫଟ ତଥାପି କରୁଛନ୍ତି। ଟାଙ୍କିରୁ ପାଣି ପଡ଼ିଲା, ମୁଁ ଟିକେ ମଟରଟା ବନ୍ଦ କରିଦିଏ। ଆଉ ଯାହା ବି ହଉ, କିନ୍ତୁ ସେ ବହୁତ କାମ କରନ୍ତି। ମାନେ କାମ ତାଙ୍କୁ ପକେଇ ରଖିବାକୁ ଭଲ ଲାଗେନି। ଆଉ ମୁଁ କରେ କାମ ସେମିତି ଧୀରେ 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 କରେ। ଟ୍ୟାପ୍ଟା ଖୋଲିଦେଲେ ନା ଓଭରଫ୍ଲୋ ବହୁତ ଜୋର ହେବ ନା, ସେଥିଲାଗି ଟ୍ୟାପ୍ଟା ଖୋଲିଦେଲେ ସେପଟେ ପାଣିଟା କମିଯିବ।
ଯାହା କାମ ଧନ୍ଦା ତ ସବୁ ସରିଗଲା, ଖରାବେଳ କାମ, ଖାଇବା ପିଇବା, ବାସନ ମଜା ସବୁ। ଏବେ ଯିବି ଟିକେ ଗେଲୁନକୁ ସିଝା ଖୁଆଇକି ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ ବାକି ଆପଣମାନଙ୍କ ସହିତ କଥା ହେବି। ତ ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି, ଆପଣ ଦେଖିପାରୁଥିବେ। ସନ୍ଧ୍ୟା ଦେଇକି ଆସିଲି, ଯାହା ସବୁ କାମ ଥିଲା ସାରିଲି, ବାସି କାମ। ତାପରେ ଟିକେ ପିଆଜ ପକା ଚକୁଳି ପିଠା କରିବି। ଟିକେ ପିଆଜ, ଲଙ୍କା, ଭୃସଙ୍ଗ ପତ୍ର କାଟି ଦେଇଛି, ଧନିଆ ପତ୍ର ତ ନାହିଁ। ତ ପିଆଜ ପକା ଚକୁଳି ପିଠା ତ ସାଧାରଣତଃ ଜାଣିଥିବେ, ତ ତଥାପି ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଁ କେଉଁ ଟାଇପ୍ର କରେ। ତ ଟିକେ ଫୁଟେଇକି କରେ। ତ ଆପଣଙ୍କୁ ଦେଖାଉଛି ଫୁଟା ପିଠା ମୁଁ କେମିତି କରେ। ଅଲରେଡ଼ି ତାତିଗଲାଣି, ତ ତାତିବାକୁ ବାଲାନ୍ସ କରିବା ପାଇଁ ଆଉ ଟିକେ ତେଲ ପକେଇଦେବା। ତାପରେ ମୁଁ ଏଇ ପିଠା କରିବା ପାଇଁ ସୋରିଷ ତେଲ ନେଇଛି। ପିଠା କରିକି ଆଣେ, ଭୁଲି ଯାଇଛି ପିଠା କରିକି ଆଣେ, ତ ମାଜି ମୁଜି କରିଦେଇଛି। ତ ଏବେ ମୁଁ ଆଦେହରେ ସୋରିଷ ତେଲ ପକେଇବି ଟିକେ। ସୋରିଷ ତେଲଟା ଟିକେ ଭଲ କି ତାତିବା ଦରକାର। ସୋରିଷ ତେଲ ତାତିଗଲାଣି, ଏବେ ଟିକେ ଫୁଟଣ ପକେଇବି। ଫୁଟଣଟା ଟିକେ ଫୁଟିବ। ତାପରେ ଏବେ ଗୋଟେ ପିଠା ପାଇଁ ଯେତିକି ପିଆଜ ନେବି ସେତିକି ପିଆଜ ପକେଇବି, ତାକୁ ଟିକେ ଭାଜିଦେବି। ତ ଏବେ ଦେଖନ୍ତୁ, ପିଆଜ ପାଖାପାଖି ଭାଜି ହେଇ ଆସିଲାଣି 50%। ତ ଏବେ ଆମେ ଆ ଦେହରେ ଚକୁଳି ପିଠାର ଅଣକୁ ଖେଳେଇକି ଦେବା, ରାଉଣ୍ଡ ସେପ୍ରେ ଦେବା। ବାସ୍, ତାପରେ ଏବେ ଆକୁ ଭଲସେ ହବାକୁ ଦେବା। ହେଲା ପରେ ହିଁ ଆମେ ଲେଉଟେଇବା। ଆଉ ସବୁବେଳେ ଅଣଟାକୁ ଟିକେ ମୋଟା ରଖିବେ, ପତଳା କରିବେନି। ଅଣଟା ପତଳା ହେଇଗଲେ ଉଠିବାରେ ବହୁତ ପ୍ରୋବ୍ଲେମ୍ ହେବ। ତ ଏବେ ପିଠାଟାକୁ ଭଲସେ ହବାକୁ ଦେବା। ଏବେ ପାଖାପାଖି ପିଠା ହେଇ ଆସିଲାଣି। ତ ସବୁବେଳେ ଓଲଟେଇଲା ବେଳେ ସାବଧାନର ସହ ଆମକୁ ଓଲଟେଇବାକୁ ପଡ଼ିବ। ଆମର ଯେହେତୁ ଏଟା ଚକୁଳି ମାନେ ଦୋସା ହବା ଅଣ ଥିଲା ନା, ଟିକେ ପତଳା ହେଇଯାଇଛି, ତଥାପି ବା ହେଇଗଲା। ତ ଏବେ ଟିକେ ଅଳ୍ପ ତେଲ ଆଡ଼୍ କରିଦେବା। ଦେଖନ୍ତୁ ପିଠା କେମିତି କେତେ ସୁନ୍ଦର ଲାଗୁଛି, ଭଲ ବି ଲାଗେ ଏଇଟା ପାଟିକି ଖାଇବାକୁ। ଆଉ ପିଆଜ ପିଠାରେ ଟିକେ ତେଲ ଅଧିକ ଦେବେ, ନହେଲେ ପିଠାର ଟେଷ୍ଟ ଆସିବନି ଜମା। ଆଉ ସୋରିଷ ତେଲରେ କରିବେ ବେଶୀ କରି ଭଲ ଲାଗିବ, ପିଠାଟା ପାଚି ପାଚିକା ହେବ। ଧୀରେ ଧୀରେ ଏମିତି କରିଦେଲେ ସେ ହେଇଗଲା ପରେ ତାପରେ ଏବେ ଦେଖିପାରୁଥିବେ ଦୁଇ ପଟ ଯାକ ହେଲାଣି। ତାକୁ ଏବେ ଆମେ ତାକୁ ଭଲକି ଇଏ କରିବା, ଟିକେ ପାଚିବାକୁ ଦେବା, ଲାଲ ଲାଲ ହେବାକୁ ଦେବା। କାଟିଦେବେ। ତ ଏବେ ଏଠି ପୁରା ପିଠା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ପୁରା ଲାଲ ଲାଲ ହେଇଗଲାଣି। ଆକୁ ଏବେ ଆମେ କାଢ଼ିଦେବା। କେତେ ସୁନ୍ଦର ଦେଖାଯାଉଛି। ଗେଲୁନ କେମିତି କବାଟ ପେଲୁଛି, ତା ମାନେ କି ଏଇ ଘରେ ତା ଦିଦି ଆଉ ତା ବଡ଼ ମାମା ଅଛନ୍ତି ବୋଲି। ଦେଖନ୍ତୁ, ଅଛନ୍ତି ଦିଦିର ବଡ଼ ମାମାର ଅଛନ୍ତି ନାହାନ୍ତି? କିଏ ଆସିଲା ସେଟା? ଗାଡ଼ି ଏବେ ଶୁଭିଲା, ଡାଡି ଆସିଲେ। ଇଲୋ ଇଲୋ, ତା ଡାଡି ଆସିଲେଣି ଭାରି। ତ ଫାଇନାଲି ଆଜି ମ୍ୟାରେଜ୍ ଆନିଭର୍ସରୀ ଥିଲା ବୋଲି ମ୍ୟାରେଜ୍ ଆନିଭର୍ସରୀ କ୍ୟାସେଟ୍ ଦେଖାହେଉଛି, ଏଇଠି ଲାଗିଛି ବାହାଘର କ୍ୟାସେଟ୍। ରୁହନ୍ତୁ, ମୁଁ କ୍ୟାମେରା ବୁଲେଇକି ସାଉଣ୍ଡଟା ମ୍ୟୁଟ୍ କରିଦେଇଛି, କାହିଁକିନା ଗୀତଟା କପିରାଇଟ୍ରେ ଲାଗିଯିବ। ରୁମ୍ଟା ଅନ୍ଧାର ଅଛି। ପତିବାବୁ ସେଇଠି ଶୋଇଛ ନା କ୍ୟାସେଟ୍ ଦେଖୁଛ? ଦେଖୁଛ କେମିତି ବାହାଘର ହଉଥିଲା?
ମାନେ କୋଉ ଦିନଠୁ ମୁଁ ମାନେ ଜୁଆଳିଟା କାନ୍ଦେଇଛି।
ଜୁଆଳିଟା କାନ୍ଦିଛ ମାନେ କୋଉ ଦିନଠୁ ବଳି ପଡ଼ିଛ?
ହଁ।
ତମର ଯୋଉ କଥା।
ମୋର ତ ଯୋଉ କଥା, ଭାରି କଥା। ପୁରା ବଡ଼ ବଡ଼ିଆ କଥା।
ଆଉ ଆମର ଏଠି ଗେଲୁନ ବି ଶୋଇପଡ଼ିଛି ପୁରା। ଗେଲୁନଟା ମୋର। ଆଜିର ବ୍ଲଗ୍କୁ ଏଇଠି ରଖୁଛି। Bye bye, good night, love you all. ଗେଲୁନ ତ ଆଜି ତା ବଡ଼ ମାମାକୁ ବହୁତ ମିସ୍ କରିଛି, କାନ୍ଦି କାନ୍ଦି ଶୋଇପଡ଼ିଛି।